ନା, ମୋତେ ଡକା ହେଇଥିଲା। ସେ ଇଷ୍ଟର୍ଣ୍ଣ ମିଡ଼ିଆର ଲୋନ୍ ମାମଲାରେ ଯେଉଁ ହେଇଛି, ସେ ବାବଦରେ ଡାକିଥିଲେ। ବିଭିନ୍ନ କଥା ପଚାରିଲେ। ମୁଁ ବି ଇଷ୍ଟର୍ଣ୍ଣ ମିଡ଼ିଆରେ ଯେହେତୁ ଚାକିରି କରିଥିଲି ଆଉ ମୋ ନାଁରେ ବି ଗୋଟେ ଲୋନ୍ ହେଇଥିଲା, ସେ ବାବଦରେ ସେମାନେ ପଚାରିଲେ। ମୁଁ ଯାହା ଜାଣିଥିଲି କହିଲି। ସେଇଟା ଆଜିକୁ 13-14 ବର୍ଷ ତଳର ଘଟଣା। ଏ ହେଉଛି କଥା ଆଉ।
ସାର୍, ଆପଣଙ୍କ ନାଁରେ କେତେ ଲକ୍ଷ ଟଙ୍କାର ଲୋନ୍ ହେଇଥିଲା?
ମୋ ନାଁରେ 4,50,000 ଟଙ୍କା ବୋଧେ ଲୋନ୍ ହେଇଥିଲା।
ଆପଣ କରିଥିଲେ ନିଜେ ନା କମ୍ପାନୀ?
ସବୁ ହେଉଛି ପର୍ସନାଲ ଲୋନ୍ ହେଇଥିଲା। ଏଇଟା ସତ, ପର୍ସନାଲ ଲୋନ୍ ହେଇଥିଲା। ଆମକୁ ଯେତେବେଳେ କହିଥିଲେ, କମ୍ପାନୀର କ୍ରାଇସିସ୍ ପିରିୟଡ଼, କିଛି ପଇସା ଦରକାର ଅଛି, ଆପଣମାନଙ୍କ ପର୍ସନାଲ ଲୋନ୍ ଇଏ କରନ୍ତୁ। ମୋ ନାଁରେ 4,50,000 ଟଙ୍କା ହେଇଥିଲା। ମୋତେ 50,000 ଟଙ୍କା ଦେଇଥିଲେ। ଯେଉଁ 50,000 ଟଙ୍କା ନା ମୋତେ ସୁଝିବାକୁ ପଡ଼ିଛି, ନା ଦେବାକୁ ପଡ଼ିଛି, ନା ସାଲାରୀ କଟା ହେଇଛି। ସେଟା ମୋର ଫାଇଦା ହେଇଛି ବରଂ। ସେ 4 ଲକ୍ଷ ଟଙ୍କା ପାଇଲେ ତାଙ୍କର। ହେଉଛି କଥା।
ସାର୍, ଯୋଉ ଲୋନ୍
ସାର୍, ସେ ଲୋନ୍ ଯୋଗୁ ଆପଣଙ୍କ କିଛି ଅସୁବିଧା ସାର୍, ସେ ଲୋନ୍ ଯୋଗୁ ଆପଣଙ୍କ କିଛି ଅସୁବିଧା ସାର୍ ହେଇଛି କି?
ଲୋନ୍ ସବୁ ମୋର କିଛି ଅସୁବିଧା ହେଇନି। ବ୍ୟାଙ୍କ ଦିନେ ମଧ୍ୟ ପ୍ରଶ୍ନ ପଚାରିନି କି ନୋଟିସ୍ ଦେଇନି କି କିଛି କରିନି। ଆଉ ସେ ଯଦି ତାଙ୍କର କ'ଣ କାଗଜପତ୍ର ହେରାଫେରି ହେଇଥିବ, ସେ ବ୍ୟାଙ୍କ ବୁଝିବ କି ସେ କମ୍ପାନୀ ବୁଝିବ, ଆମର ସେଥିରେ କିଛି ଯାଏ ଆସ ନାହିଁ। ଏ କଥା। ଆଉ ମୁଁ ଯାହା ଶୁଣୁଛି, 400 ଲୋକଙ୍କ ନାଁରେ କ'ଣ ଲୋନ୍ ହେଇଥିଲା। ସେଇଟା ସରକାର କ'ଣ ଫ୍ରଡ୍ ବାହାର କରିବେ କି ଜାଲିଆତି କଥା ହେଲେ ସେ ତାଙ୍କର ବୁଝାବୁଝି ହେବେ। ଯାହା ଜାଲିଆତି ଦୋଷ ହେଇଥିବ, ସେ ତାଙ୍କର ଧରା ପଡ଼ିବ, ଜେଲ୍ ଯିବ, କ'ଣ କରିବ କଥା। କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ଚଷୁକୁଟା କାମ। ତାର କାରଣ ହେଉଛି, 400-500 ଲୋକଙ୍କ ନାଁରେ ଯଦି ଲୋନ୍ ହେଇଛି, ମୋତେ ଯେମିତି ଆଜି ଡାକିଲେ, ମୁଁ 10:30ରୁ ଏଇ 2:30, 5-6 ଘଣ୍ଟା ବସେଇଲେ। 400 ଲୋକଙ୍କୁ ଯଦି ସବୁଦିନ ବି ଡାକନ୍ତି, 500 ଦିନ 2 ବର୍ଷ ଲାଗିବ।
ସାର୍, ଆପଣଙ୍କ ଲୋନ୍ ଇଷ୍ଟର୍ଣ୍ଣ ମିଡ଼ିଆ ସୁଝି ଦେଇଛି?
ସୁଝି ଦେଇଛି, ଇଷ୍ଟର୍ଣ୍ଣ ମିଡ଼ିଆ ସୁଝିଛି। ସେ ପଇସା ମୁଁ ଯେତିକି ମୋର ବ୍ୟକ୍ତିଗତ ଅନୁଭବ, ମୋତେ ଦିନେ କି ବଦରେସନ ଆସିନାହିଁ ସେ ବାବଦରେ। ବ୍ୟାଙ୍କ ମୋତେ ଦିନେ ଟେଲିଫୋନ କରିନି, ମେସେଜ ଦେଇନି, ଇମେଲ କରିନି, ନୋଟିସ୍ ଦେଇନି। ମୁଁ ସେ ଲୋନ୍ଟି କେବଳ ଦସ୍ତଖତ କରିଥିଲି, ଆଣିଥିଲି। ସେ ପଇସାଟା କମ୍ପାନୀ କାମରେ ଲାଗିଥିଲା, ଏହା ସତ୍ୟ।
ସାର୍, କୋଉ ବ୍ୟାଙ୍କରୁ ଆଣିଥିଲେ?
ଷ୍ଟେଟ୍ ବ୍ୟାଙ୍କରୁ ଆସିଥିଲା।
ସାର୍, କଣ ସବୁ ପଚାରିଲେ? ଆଉ କେବଳ ଲୋନ୍ ବାବଦରେ ପଚାରିଲେ?
ହଁ, ସେ ଲୋନ୍ ବାବଦ ପଚାରିଲେ, ଆପଣ କେତେ ଦରମା ପାଉଥିଲେ, କ'ଣ କରୁଥିଲେ, ଅନ୍ୟ ଏକ ଅଯଥା ପ୍ରଶ୍ନ ପଚାରିଲେ, ଆପଣ ଏବେ କୋଉଠି ଅଛନ୍ତି, କ'ଣ ଅଛନ୍ତି।